ସିନ୍ଧୁ ବାଣୀ ଶୁଣି ମୈନାକ ଉଠିଲା ଗୀତେ, ତନୁ ପୁଲକଇ ଯୋଡ଼ି କର ଦୁଇ, ପ୍ରଣମିଲା ବାୟୁ ସୁତେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା। ହନୁମନ୍ତ ତାକୁ ପରଶି ସକରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ ଜୟ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତେବେ ନିରଖିଲା ଯାଇ ପବନ କୁମାର, ବଲ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଟାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମତେ ଦେଲେ ଆହାର, ଶୁଣି ହସରଇ ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ଦେବୀ ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହେ ବାଟ ନ ଛାଡ଼େ ନାଗୁଣୀ, ତେବେ ମତେ ଖାଅ ମାତା ହନୁ କହେ ବାଣୀ।
ଆଉ ଯେ ପିଟି ତ।
ଶୁଣି ସେ ଯୋଜନ ହରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ।
ମତେ ବି ନା ଦେଲ।
ତହୁଁ 16 ଯୋଜନ ତୁଣ୍ଡ
ମୁଇଁ କେତେ ହାୟ ତ କାଲି ଗୁଟେ କାଲି।
32 ଯୋଜନ ଦୀର୍ଘ ରୂପ ତନୁ ଧରି।
ହଁ, ଧର ଧର।
ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ଫାଟି, ଅତି କପି ଯାଏ ଥରେ। ଜୟ ସୀତା
ରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ପକ୍ଷୀ ନୀତି କରଇ ଆହାର। ଗଗନରେ ଯେତେ ଜୀବଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟା ମନ ପଡ଼ି। ଧରେ ସେ ଛାୟାକୁ ଯକ୍ଷ ତହୁଁ ଭକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଥରେ। ଅସୁରକୁ ମାରି ବୀର ପବନ ନନ୍ଦନ, ଆହା ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଲବାନ, ସେ ଯେ ହେଲା ବଲବାନ। ଯେ ରାମ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଆହା ଦୁର୍ବାଦଳ ଶ୍ୟାମ।
କୂଳେ ଯାଇ ଦେଖେ ଉପାପନ ମନୋହର, ଆହା ମନୋହର, ଗୁଞ୍ଜରଇ ଅବିରତେ ଲଭି ମଧୁକର, ସେ ଯେ ଲଭି ମଧୁକର। ଯେ ରାମ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଆହା ଦୁର୍ବାଦଳ ଶ୍ୟାମ।
ଫଳ ଫୁଲେ ଭରା ତହିଁ ବହୁ ତରୁ ଗଣ, ଖଗ ମୃଗ ବନ୍ଧ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଯେ ଚଢ଼ିଲା ବିଲ ବଲିଆର। ଶଙ୍କର ବାଚ, ଏଥି ଉମା ନାହିଁ କିଛି କପିର ବଢ଼ାଇ, ଆହା କପିର ବଢ଼ାଇ। ଗୁରୁ ପ୍ରତାପ କାଳ ଯାହାକୁ ଡରଇ, ସେ ଯେ ଯାହାକୁ ଡରଇ।
ରାମ ଯେ ରାମ ରାମ ରାଜୀବ ଲୋଚନ, ଆହା ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଆହା ଦୁର୍ବାଦଳ ଶ୍ୟାମ।
ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ସ୍ୱର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରିପାଖେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମାନ ନେତ୍ର ନିଏ ହରି। କନକର ଗୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ଥର, ଆହା ସୁନ୍ଦର ବିସ୍ତୃତ ଥର। ଚଉକଟି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର। ଜୟ ସୀତା
ରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେତେ ଗଜ ବାଜେ ଖଚର ପଦାତି ରଥ ଆଦି ନୁହେଁ।
ବଗିଚାରେ ସରକୂପ ବାମ୍ଫି ଭରା, ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମନ ଚୋରା। କାହିଁ ମହାବଳ ମଲ୍ଲପୁରେ ଶୈଳ ସମାନେ ଗର୍ଜନ୍ତି ରହି, କାହିଁ ଲଢୁଆଲେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର, ଆହା ବୁଲି ଦେଖନ୍ତି ନଗର। କାଇଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଘେନୁ ଅଜ ଖବର। ଜୟ ସୀତାରାମ, ଜୟ ସୀତାରାମ, ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ,
ଜୟ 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 ରାଧେ ଶ୍ୟାମ।
ଏ ଦିବସ କାଣ୍ଡ ସଂକ୍ଷେପେ ବର୍ଣ୍ଣନା କଲି ବିଚାରି, ଆହା ବର୍ଣ୍ଣନା କଲି ବିଚାରି। ଶ୍ରୀରାମ ସାୟକ ଚିତ୍ତେ ତନୁ ତେଜି ହେବେ ଭବ ନଦୀ ପାରି। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ
ଜୟ ରାଧେ ଶ୍ୟାମ। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ, ଆହା ବିଚାର କରଇ ମନେ। ରୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ସିଆବଲେ ରାମଚନ୍ଦ୍ର କି ଜୟ, ପବନ ପୁତ୍ର ହନୁମାନ କି ଜୟ। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ଏତହି, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖାଏ ଖୋଜି ତେତେ। ଶୁଣି ମୁଁ ଥାଏ ମାଇଲେ ବୀର ହନୁମାନ, ରୁଧିର ଗଲି ଭୂମିରେ ଲୋଟିଲା ବହନ। ପୁଣି ଧ୍ୱଜ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁବାର ଲୋଚନ।
ଲଙ୍କା ଦେବୀ ଉବାଚ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଲେ କହି ମତେ ଗଲେ ସମାଚାର। କପି ମାଡ଼େ ବିକଲ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ଏଡ଼େ ପୁଣ୍ୟ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଯା ମନେ ତ ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ହାତେ, ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଏବେ ରାମ ରୂପ ହୃଦେ ଧରି କପିବର, ନଗରେ ବିହାରୀ ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲବ ଯାରେ ମିଲେ ସଂସାରେ, ବିଷଦା ଅମୃତ ହୁଏ ଶତ୍ରୁ ହିତ କରେ। ସିନ୍ଧୁ ହୋଇ ଗୋସ୍ପଦ ନଳ ଶୀତଳ, ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ତହି ଧରି ହନୁମାନ, ନଗରେ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର, ଯହିଁ ତହିଁ ଦେଖେ ଭରା ଅସଂଖ୍ୟ ପୁର। ତହିଁ ପ୍ରବେଶିଲା ରାବଣର ନିଜ ଘର, ଅତି ବିଚିତ୍ର ସେ ସଭା ମନ ନେତ୍ର ହରେ। ଜୟ ରାମ, ଆହା ଜୟ ରାମ ହେ, ରାଜୀବ ଲୋଚନ ଘନ ଶ୍ୟାମ ହେ।
ରାମ ରେ।
ରାଜୀବ ଲୋଚନ ଘନ
ଶ୍ୟାମ ରେ।
ଶୋଇଛି ରାବଣ ତହିଁ ଦେଖିଲା ନାହିଁ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପୁରେକ ତହିଁ ଅତି ମନୋହର, ଆଗେ ତାର ଶହେ ହରି ସୁମନ।